दुनिया एक दुल्हन, दुल्हन के माथे की बिंदी।
ସେ ବାହା ହେଇନି କିନ୍ତୁ ଦିଟା ପୁଅ।
କଣ ଆଗରୁ ଯୌତୁକରେ ଆଣିଥିଲି? ଆସିକି ଆମେ ଏଠି ନାମ ନଉଛୁ, ଛୁଆ ଗୁଡାକ ଆସିକି ଏଠି କେବେ?
ମୋର ତ 500 ଟଙ୍କା ଅଛି, ଆଉ କଣ ସେ ଦେବ? 150 ଟଙ୍କା ଦେଇଥାନ୍ତା, ତୁ ରଖ 500 ଟଙ୍କା, 10 ଟଙ୍କା ପାଇଁ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସରେ ଢେର ସାରା ସ୍ୱାଗତ ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ବି ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ପୁରା 11ଟାରେ, କାରଣ ସକାଳୁ ବହୁତ ସାରା କାମ ଥିଲା। ଘର ଛିନଛତ୍ର ହେଇକି ପଡ଼ିଥିଲା, ଲୁଗାପଟା ଭାଙ୍ଗିଲି, ଘର ଓଳେଇଲି, ଆଉ ସବୁ ବହୁତ ସାରା କାମ ଥିଲା। କାହିଁକିନା କୁଆଡ଼େ ଗୋଟେ ଗଲେ ମାନେ ଆସିଲେ ଘରେ ବହୁତ କାମ ସାରା ପଡ଼ିଥାଏ। ଆଉ ଏଠି ବି ମୁଁ ଗୁଡୁଲକୁ ପାଠ ଡାକି ଡାକିକି ମୁଁ କହିଲି ନାଇଁ, ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଅଛି ସଣ୍ଡେ। ସଣ୍ଡେ ସବୁ ନା ସବୁବେଳେ କିଛି ନା କିଛି ସ୍ପେଶାଲ୍ ବ୍ଲଗ୍ ହେଇଥାଏ, ତ ଆଜି ବି ସ୍ପେଶାଲ୍ ବ୍ଲଗ୍ ଅଛି। ତ ଆପଣ ତ ପୁରୁଣା ବ୍ଲଗ୍ରେ ଦେଖୁଛନ୍ତି। ତ ଆଜି ଆମେ ପୁଣି ସେଇଠିକି ଯିବୁ। ଝିଅର ଡ୍ୟାନ୍ସ ଅଛି, ପୁଅର ସାଇନ୍ସ ଏକ୍ଜିବିସନ୍ ଅଛି, ଆଉ ଡ୍ରଇଂର ରେଜଲ୍ଟ ବି ବାହାରିବାର ଅଛି। ତ କ'ଣ ହେଇଛି, ତ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା ଆଉ ଯଦି ଚ୍ୟାନେଲରେ ନୂଆ ବି ଅଛନ୍ତି, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆସିଗଲା ଆମର ଶୈତାନକା ବଚ୍ଚା। ସେ ନଥିଲା ବୋଲି ଟିକେ ମୁଁ କିଛି ସମୟ ଶାନ୍ତିରେ ଥିଲି। ଏତେ ଦୁଷ୍ଟ ହେଉଛି କୁହନ୍ତୁନି, କାଲି ଏତେ ହଇରାଣ କରିଛି ଆମକୁ ସେ ପ୍ରୋଗ୍ରାମରେ। ଇରେ ବାପରେ, ଘର ଫାଙ୍କା ଲାଗୁଥିଲା ଗୁଡୁଲ କହିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାତ ସୁର କା ସଙ୍ଗମ ହେ, ଗୀତଟା ଭୁଲ, ସୁର କା ସଙ୍ଗମ ହେ। ସେ ଆଜି 9ଟାରେ ଉଠୁଛି। କାଲି ନାଚି ନାଚି ପୁରା। ଓଲୋ, ଗାଧେଇ ପଡ଼ିଛୁ? ସକାଳୁ ଗାଧେଇ ପଡ଼ିଛୁ? କାଇଁ, ଆଜି ହୋମରେ ବସିଥିଲୁ କି? ଦା ଗାଧେଇ ନାହିଁ। ଆଉ ତୁ ଆଜି ନାଚିବୁ? କେମିତି ନାଚିବୁ? ଏମିତି ନାଚିବୁ ଷ୍ଟେଜ ଉପରେ ଚଢିକି?
ମ୍ୟାମ୍, ସତରେ ଷ୍ଟେଜ ଉପରେ ଚଢିତା।
ସେ ଚଢିଯିବନି କି? ତାକୁ ଚଢେଇଦେବ କଣ? ସେ ମନକୁ ଚଢି ଯାଉଛି। ସାର୍ଙ୍କୁ ଆମର ଜ୍ୱର ହେଇଯାଇଛି। ବ୍ରତଘର ଦିନଠୁ ଦେହ ଖରାପ ଥିଲା, କିନ୍ତୁ ଆଜି ବିନ୍ଧା ବିନ୍ଧି ହଉଥିଲା ଜ୍ୱର। ମାଇଁ ତମକୁ ଡରେଇ ଦେଇଛନ୍ତି ବୋଧେ, ସେଥିପାଇଁ ଜ୍ୱର ହେଇଛି। ମାମୁଁ ମଲା ବେଳେ ବି ତମକୁ ଜ୍ୱର ହେଇଥିଲା, ମନେ ଅଛି? ଯିଏ ଗୋଟେ ଆମର ବନ୍ଧୁବାନ୍ଧବରେ ଏକ୍ସପାୟାର କରିବ, ତମକୁ ଜ୍ୱର ହବ। ବୋଉଙ୍କର କୋଳ ପୋଛା ଝିଅ, ଗେହ୍ଲି ଝିଅ, ଗେହ୍ଲି ଦିଅର ନା, ସେଇଥିପାଇଁ ଜ୍ୱର ହଉଛି।
ଭଲ ପାଆନ୍ତି। ମୁଁ ଉଠେଇକି ବସିଦିଏ।
ହୁଁ। ଏ ଦିଅରକୁ ଜ୍ୱର ହେଇଛି, ତମେ ଗୋଟେ ଏଇଠି ବଇଛ, ଟିକେ ସେବା ଶୁଶ୍ରୂଷା ନ କରିକି କରମଙ୍ଗା କାଟୁଛ। ଏଇଟା ଭାଉଜର କର୍ତ୍ତବ୍ୟ? ତମକୁ ତମ କର୍ତ୍ତବ୍ୟ କରି ଆସେ?
ଦିଅରକୁ ପଚାରୁ, ଦିଅର କରିସାରିଲେଣି କି?
କଣ କରିଛ ଦିଅରର? ମୁଁ ତ ଦେଖିନି, ମୋ କ୍ୟାମେରା ଦେଖିନି ମାନେ ତମେ କିଛି କରିନ। କ୍ୟାମେରା କାହିଁକି?
ଲୁଚେଇ କର।
ଆରେ ଭିତିରିଆ କିଛି କରୁଛ କି? କ୍ୟାମେରାକୁ ଲୁଚେଇକି କରୁଛ, ସେ କଥା କହୁନ। ତମ ଘରେ ମତେ ଗୋଟେ ସିସି କ୍ୟାମେରା ଲଗେଇବାକୁ ପଡ଼ିବ ତମ ରୁମରେ। ରୁହ, ମୁଁ ଏଇ ମାସରେ ମୋର ଆସିଯାଉ, ୟୁଟ୍ୟୁବ ପଇସାଟା ଆସିଯାଉ, ଯାହା ତ ଆସୁଛି ଛାଡ଼, ଲୋକ ହସିବେ। ସେଇଥିରେ ଗୋଟେ ସିସିଟିଭି କ୍ୟାମେରା ଲଗେଇଦେବା ଆଉ।
ରୁମରେ ଗୋଟେ ଲଗେଇଦେବୁ, ଆଉ ଗୋଟେ ବାଟ ଘର ଲଗେଇଦେବୁ।
ବାଟରେ କାଇଁ ଲଗେଇବୁ?
ବାଟ ଘର ଲଗେଇଦେବୁ, ସେଟା ମେନ୍ ଜାଗାଟା।
ସବୁ ହଁ, ଆମର କରମ କଟା।
ସେଟା ଡ୍ରଇଂ ରୁମ୍ ନା। ବନ୍ଦ କରିଦେଲୁ।
ଆମର ତ ନନଭେଜ ହବନି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମର ଡାଲି ଆଉ ନନଭେଜ ନହେଲେ ଆମର ବେସନ ତରକାରୀ। ବେସନ ତରକାରୀ ଅଲରେଡ଼ି ହେଇସାରିଲାଣି। ଆଉ ଯା ଚାଲ, ଗାଧେଇବୁ ଚାଲ। ସାର୍ ଆଜି ରୁଟି, ବେସନ ତରକାରୀ, ମିକ୍ସଚର, ଲଙ୍କା, ପିଆଜ। ମୋର ପଖାଳ। ପୁରା ପେଟ ଖରାପ, ମାନେ ଶୋଇବା ଠିକ୍ ହେଉନି ନା, ଏପଟ ସେପଟ ହେଇକି। ଟିକେ ଲଙ୍କା ରସୁଣ ଭାଜି ଦେଇଛି, ପିଆଜ ସେୟାକୁ ଲଗେଇକି ଖାଇବି। ଗୁଡୁଲ ରେଡ଼ି ହେଇଗଲାଣି ଯିବା ପାଇଁ। ଟାଇମ୍ ବି ଆସି 1 ବାଜିଗଲାଣି। ହେ, 1 ବାଜିଗଲାଣି ବେ।
ମୁଁ ତାର କହିଥାନ୍ତି, ଶୁଣୁନ।
ହଁ ବା, ଖାଇଦେଇକି ବାହାରିବା। ତାକୁ କହିଥିଲା ନା 1:30 ସୁଦ୍ଧା ଆସି ପହଞ୍ଚିବାକୁ। ଖାଇଦେଇ, ପୁଅ ଖାଇନି, ପୁଅକୁ ଖୁଆଇବି।
ପୁଅକୁ ନନେଲେ ଚଳିବ।
ଏ ପୁଅ ଖାଇବନି କି? ପୁଅକୁ ନେବିନି ସିନା, ପୁଅ ଖାଇବନି? ପୁଅ ନ ଶୋଇବ ସିନା।
ହଁ, ସେ କହିଲା ଲେଟ୍ ହେଇଯିବ। ଯଦି ଚିଫ୍ ଗେଷ୍ଟ ପଳେଇବ, ସରିଯିବ, କିଛି ନାହିଁ ଆଉ।
ମୁଁ ଫୋନ୍ କରି ବୁଝେ। ତେଲ ମୁଁ 100 ଟଙ୍କା ସେଦିନ ଯେଉଁ ଯାଇଥିଲି ପକେଇଥିଲି। ତ ଆମେ ବାହାରିଲୁ ଗୁଡୁଲର ପ୍ରୋଗ୍ରାମ। ଏଇଠି ମୁଣ୍ଡିଆ ମାରିଲୁ ଠାକୁରଙ୍କୁ, ମାଆଙ୍କୁ ମୁଣ୍ଡିଆ ମାରିଲୁ ନା? ସେଇଟା ବି ଶିଖିବାକୁ ପଡ଼ିବ। କାଲି ମାରିଥିଲୁ, କାଲି ଖାଇଥିଲୁ ବୋଲେ ଆଜି କାହିଁ ଖାଉଥିଲୁ? ନାଇଁ, କାଲି ଖାଇଥିଲୁ, ଆଜି କାହିଁ ଖାଇଲୁ? କାଲି ଗାଧେଇଥିଲୁ, ଆଜି କାହିଁ ଗାଧେଇଲୁ? ଏଇଟା ସଂସ୍କାର ଘରୁ।
କାଲି ଯାହା କରିବି।
ମାଆଙ୍କୁ ମୁଣ୍ଡିଆ ମାରିକି ଆ, ବଡ଼ ମାମାଙ୍କୁ ମୁଣ୍ଡିଆ ମାରିକି ଆ, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆସେ।
ଆଜି ଗାଧେଇଲି, କାଲି ଗାଧେଇବି।
ଯେମିତି ସାଇନ୍ସ ଏକ୍ଜିବିସନରେ ଭଲ କି କହିବୁ, ଯୋଉ ତ କହିବୁ, ଛାଡ଼। ତ ଯାଉଛୁ ଏବେ, କାହିଁକିନା ନାନୀଙ୍କର ଝିଅର ପଛରେ ଯିବ, କାହିଁକିନା ଡ୍ୟାନ୍ସ ଟିକେ ଡେରିରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଗେଲୁନକୁ ଶୁଆଇଦେଲୁ, କାହିଁକିନା ସେଠି ସେ ବହୁତ ହଇରାଣ କରୁଛି, ମାନେ ଏତେ ହଇରାଣ କରୁଛି କୁହନ୍ତୁନି, ମାନେ ଆମକୁ ହଇରାଣ କରିଦେଉଛି। ମାନେ ଏମାନଙ୍କର ପ୍ରୋଗ୍ରାମ୍ ଆମେ ଠିକ୍ସେ ଆରେଞ୍ଜ କରିପାରୁନୁ, ତ ସେଥିପାଇଁ ତାକୁ ଶୁଆଇ ଦେଇଛି। ଆଉ ସାର୍ଙ୍କୁ ତ ଜ୍ୱର ହେଇଛି, ସାର୍ ମୋତେ ଛାଡ଼ି ଦେଇକି ପ୍ରୋଜେକ୍ଟଟା ସଜାଡ଼ି ଦେଇ ପଳେଇ ଆସିବେ। ମେଡ଼ିସିନ ଖାଇଛନ୍ତି, ଆସିକିନା ସେ ତାଙ୍କର ଟିକେ ଗେଲୁନ ପାଖେ ରେଷ୍ଟ ନେବେ। ସନ୍ଧ୍ୟାବେଳକୁ 4ଟା 5ଟା ବେଳକୁ ସେ ଗେଲୁନକୁ ନେଇକି ଯିବେ, ତାପରେ ଆମମାନଙ୍କୁ ସମସ୍ତଙ୍କୁ ନେଇକି ଆସିବେ। ଆଉ ବୋଧେ ଦେଖିଲି ତୋର ଲାଗିଛି, ସେ ଲେଖେଇନୁ।
ପ୍ରୋଜେକ୍ଟ ଯୋଉଠି ଥିଲା ନାହିଁ, ସବୁ ଉପରେ ଫୋପାଡ଼ି ଫୋପାଡ଼ି ଦେଇନାହାନ୍ତି ତ ଆମର ଗୋବର ଫୋବର? ହଁ, ଆଚ୍ଛା ହଉ, ବ୍ୟସ୍ତ ଲାଗିଲା। ଏଇଟା ସବୁ ଆମରି। ଆଉ ଆମ ପ୍ରୋଜେକ୍ଟଟା ଏଇଠୁ ଭଲ, ସେଠି କିଛି ଲୁକ୍ସ ଏତେ ଭଲ ଆସୁନଥିଲା ସେ ରୁମ୍ରେ। ଏବେ ସବୁ ସଜାଡ଼ିବେ ମିଶିକି ବାପା ପୁଅ।
ଶୁଣ, ତମେ ସେପଟୁ ଏଣ୍ଟ୍ରି କରିବ, ଠିକ ଅଛି?
ଏଇଟା କାହାର ଘୋଡ଼େଇ ଦେଇଛନ୍ତି। ଡାଡିକି ହେଲ୍ପ କର ଟିକେ କାମରେ। ଆଉ ଏଇଠି ବାକି ସାରା ବହୁତ ପ୍ରୋଜେକ୍ଟ ଅଛି, ବହୁତ ପ୍ରୋଜେକ୍ଟ। ହଁ, ସିଓର। ତ ଏଠି ସବୁ ଯେଉଁ ଡ୍ରଇଂ ଗୁଡ଼ା କାଲି ପିଲା କରିଥିଲେ, ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାର ସବୁ ଲାଗିଛି। ଦେଖିବା ମୋ ଗୁଡୁଲ ନେମ୍ ଅଛି ନା ନାହିଁ। ଅଛି, ପ୍ରିୟାଂଶୁ ରାଜ ଆର୍ୟନ। ଡ୍ରଇଂଟା କେମିତି ହେଇଛି ନିହାତି କମେଣ୍ଟ କରି କହିବେ।
କାଲି ସିଲେକ୍ଟ ହେଇଛନ୍ତି।
ହଁ, ଯାଉ, ମୋ ପୁଅର ଲାଗିଯାଇଛି। ଶିଖେଇବି ଡ୍ରଇଂ, କେହି ସାର୍ ମିଳୁନାହାନ୍ତି। ଘରେ ଯାହା ୟୁଟ୍ୟୁବରୁ ଦେଖି କରୁଛି ଆଉ। ସେପଟକୁ ପ୍ରୋଜେକ୍ଟ ଦେଇ ଦେଇଛନ୍ତି। ଅଙ୍କଲକୁ ବୁଝା, ଭାବିନେ ଇଏ ହଉଛନ୍ତି ଚିଫ୍ ଗେଷ୍ଟ, ଆଙ୍କୁ ବୁଝେଇବାର ଅଛି ତତେ।
Help us to reproduce organic electricity. It has no
Google ତାକୁ ହେଲ୍ପ କର।
Pollution and water pollution. It is also Cost effective project.
ବଡ଼ ପାଟିରେ।
We only have to use of waste of cow and buffaloes. Middle class or lower class people can afford it.
ଏହାର ଇମ୍ପୋର୍ଟାଣ୍ଟ ରୁଲ୍ ବିଷୟରେ କହିବାକୁ ଯାଉଛି।
ଆମର ଆସିଗଲେଣି, ମେକଅପ୍ ଟିକେ ଚେଞ୍ଜ ହଉଛି।
ପ୍ରକାରର ଅବସ୍ଥା।
ଏଇଟା ଲାଗିଲା ଦେଶ ଲୋକ।
ଛାତ୍ରାବସ୍ଥା ଏବଂ ବୃଦ୍ଧା ଅବସ୍ଥା। ଏମାନଙ୍କ ମଧ୍ୟରୁ ଛାତ୍ର ଅବସ୍ଥା ସବୁଠୁ ଦରକାରୀ ଅଟେ, ଯେଉଁଥିରେ ଆମ ଶରୀର
ସେଇଟା ମାରନି, ଭୁଲରେ ମାରନି ସବୁ। ପୁରା ଏମିତି ସେ ପୁରା ରାଧା ଲୁକ୍ ପଳେଇ ଆସୁଛି। ଏଇଟା ଦେଶ ଲୁକ୍ ଆସିଲା।
ପିଲାମାନଙ୍କୁ କେବଳ
ଖାଲି ତିରଙ୍ଗା କରିଦେଲେ, ହାତରେ ମାରିଦେଲେ, ଆଉ କେହି ମାନେ ବଢିଆ।
ଶିକ୍ଷାକୁ ଦେଇଥାନ୍ତି। ପୁସ୍ତକ ଅନନ୍ତ ଶିକ୍ଷା ସେମାନେ ସବୁବେଳେ ଜାଣିଥାନ୍ତି, କିନ୍ତୁ
ଧଳା ହେଲେ ବି ଚଳିବ।
ଧଳା ହେଲେ ବି ଚଳିବ।
ଖାଲି ଧଳା, ଖାଲି ଗ୍ରୀନ୍, ଖାଲି ଅରେଞ୍ଜ।
ଏଇ ଦେଖିଲେ, ଅରେଞ୍ଜ ହଉଛି। ହଁ।
ଟିକେ ବାହାରୁଛି, ଯାହା ବାହାରୁଛି ସେୟା ଲଗେଇଦେ ଘରୁ କରିକି।
ଦେଖ, ଉପରେ ଅରେଞ୍ଜ ତ, ଫାଷ୍ଟ ଅରେଞ୍ଜ ତ ଚଉଡ଼େଇ କରିବ।
କିନ୍ତୁ ସେ ଅରେଞ୍ଜଟା ଜଳିଥାନ୍ତା। ଭୁଲ କରି ମୁଁ ବି କହିଥିଲି ତମକୁ ସକାଳେ, କହିନଥିଲି କରିବ ତା ଗାଲରେ? ମୁଁ କହିଛି ତମେ ଏତେ ଭୁଲ ଯିବ ବୋଲି। ମୁଁ ସକାଳେ କହିଛି, ମୁଁ ତା ଗାଲରେ କରିକି ନବ।
ଏଇଟା ଆଉ ଟିକେ ଗାର୍ଡ କର, ଅରେଞ୍ଜ ପଳେଇ ଆସିବ। ଆଉ ଟିକେ ମିଶା ପଳେଇ ଆସିବ, ମିଶା ଆଉ ଟିକେ।
ଷ୍ଟାର୍ଟ ହେବ ସାଇନ୍ସ ଏକ୍ଜିବିସନ୍। 2:30ରୁ କହିଥିଲେ, ପୁରା ଟାଇମ୍ ଆସିକି 4ଟା ପରେ ହେଇଗଲାଣି। ଗୁଡୁଲ ଯାଇଛି ସାଇନ୍ସ ଏକ୍ଜିବିସନ୍। ମୋତେ କିନ୍ତୁ ଡର ମାଡ଼ୁଛି। ଏଇଟା ତାର ଫାଷ୍ଟ ସାଇନ୍ସ ଏକ୍ଜିବିସନ୍, କାହିଁକିନା ଆଗରୁ ତାର ଯେତେବେଳେ ବି ହେଇଥିଲା, ଗୋଟେ ୟୁକେଜିରେ ହେଇଥିଲା, ସେଟା ଆର୍ଟ ଥିଲା, ମାନେ ଗୋଟେ ଓଡ଼ିଆ ପ୍ରୋଜେକ୍ଟ ଆଉ ଗୋଟେ ମ୍ୟାଥ୍ ପ୍ରୋଜେକ୍ଟ ଥିଲା। ମ୍ୟାଥ୍ ପ୍ରୋଜେକ୍ଟରେ ତାର ଗୋଟେ କଏନ୍ ଉପରେ ଥିଲା, ଆଉ ଓଡ଼ିଆରେ ଥିଲା ସ୍ୱରବର୍ଣ୍ଣ, ବ୍ୟଞ୍ଜନ। ଆଉ ଗୋଟେ ୟୁକେଜିରେ ନେଇଥିଲା, ସେଇଟା ଗୋଟେ କ'ଣ ପ୍ଲାଣ୍ଟ ଉପରେ କରିଥିଲା, ପୋଦିନା ପ୍ଲାଣ୍ଟ ଆଉ ମେଡିସିନାଲ ପ୍ଲାଣ୍ଟ ଉପରେ କରିଥିଲା। ମାନେ ସେଇଟା ଏତେ ନଥିଲା, ଖାଲି ଦେଖେଇଥିଲା this is ନିମ୍, ତୁଳସୀ, ମାନେ ଛୋଟ ଆକାରରେ ଥିଲା, ଏତେ ବି ଭୟ ଲାଗୁନଥିଲା। ଆଉ ଏଇଟା ତାର ଫାଷ୍ଟ, ମାନେ ଫାଷ୍ଟ ବଡ଼ ଆକାରରେ ଏଇଟା ଫାଷ୍ଟ। ନହେଲେ ଗୋଟେ ୟୁକେଜିରେ ଗୋଟେ ନେଇଥିଲା, ଷ୍ଟାଣ୍ଡାର୍ଡ଼ ୱାନ୍ରେ ନେଇଥିଲା। ଆଉ ଏବେ ତ ତାଙ୍କ ଷ୍ଟାଣ୍ଡାର୍ଡ଼ 3 ସ୍କୁଲରେ ଗ୍ରୁପରେ ଅର୍ଗାନାଇଜ୍ ହେଇଥିଲା। ଆଉ ଏଇଟା ଟିକେ ବଡ଼ ପ୍ରୋଜେକ୍ଟ, ଡର ଲାଗୁଛି କେମିତି କ'ଣ କହିବ। ପୁଣି ବାହାରେ ସେ ତିନିଟା, ଦୁଇଟା ସ୍କୁଲରେ ହେଇଥିଲା, ଗୋଟେ ଅନଲାଇନରେ ଦେଇଥିଲା ସେଇ ସ୍କୁଲର। ଆଉ ମୋର ଛାତି ଥରୁଛି। ଗୋଟେ ଝିଅର ଡ୍ୟାନ୍ସ ମାନେ ଏଇଟା ଆରମ୍ଭ ହେଇଗଲାଣି, ଡାକିଲେଣି ନାମ କି କ'ଣ। ନାନୀ ଯାଇପାରିବେ ନ ଯାଇପାରିବେ କ'ଣ କରିବେ, ସେଠି ମୋତେ ଡର ଲାଗୁଛି, ଯିବାକୁ ପଡ଼ିବ। ଦୁଇଟା ଛୁଆଙ୍କୁ ଦେଖିବାକୁ ପଡ଼ିବ ନା, ଗୋଟେ ଛୁଆ ତ ସେଇଠି ଜଣଙ୍କୁ ଜଗେଇ ଦେଇକି ଆସିଛି, ନମ୍ବର ବି ଦେଇଦେଇଛି, କିଛି ଅସୁବିଧା ହେଲେ ସେ ମୋତେ କଲ୍ କରିବେ। ତ ନାଁ ଡକା ହେଲାଣି, ତ ନାନୀ ଡରିଯିବେଣି। ତ ଏବେ ଡ୍ରୋନ୍ ଚାଲିବ। କଣ୍ଟା କଣ୍ଟା ବାବା ଦେଖିକି।
ଏଇଠି ଅଛି।
ଗୁଡୁଲ ଦେଖିପାରିବନି ତ, ସାଇନ୍ସ ପ୍ରୋଜେକ୍ଟ ପାଖରେ ଅଛି।
ହଁ, ଆଉ ଡାକିଲେ କିଛି ନାହିଁ, ତଳ ଉପରେ କିଏ ହବ ଏଇନା ସବୁ ଜାଗା। ଓହୋ, ଆମ ଯୋଉ ଗ୍ରୁପ ଇଏରେ ନେଇକି ଯାଇଥିଲା।
ଷ୍ଟାର୍ଟ କରିବେ ସମସ୍ତେ। ପୁରା ଜୋର ସେ ଚିଲେଇକି, ଯେମିତି ଡ୍ରୋନ୍ ଆୱାଜ ବି ଶୁଭିବନି। ଠିକ ଅଛି, ତ ଷ୍ଟାର୍ଟ କର।
ଏଇଟା ତାଙ୍କ ପୁଅ ଲଞ୍ଚ ମାନେ ଇଏ କରିଛି, ଉଦ୍ଭାବନ କରିଛି। ତାଙ୍କର ଗୋଟେ ଏଇ ଯୋଉ ସାର୍ଙ୍କ, ଯୋଉ ମ୍ୟାଡ଼ାମଙ୍କ ପୁଅ ଅନିଲ ପ୍ରଧାନ ଆମ। ହୁଁ। ଜୀବନ ଗଲାଣି। ଝିଅର ଡ୍ୟାନ୍ସ ଆରମ୍ଭ ହେଇନି, ସେମାନେ ତାଙ୍କର ଡ୍ରୋନ୍ଟା ଦେଖେଇଲେ, ଯେଉଁ ଭିଡ଼ିଓଟା ଦେଖିଲେ। ତ ଏଠୁ ଫୋନ୍ କଲା କି ପୁଅର ଆରମ୍ଭ ହେଲାଣି, ତାକୁ କାଳେ ନର୍ଭସ୍ ଫିଲ୍ ହେବ ତା ପାଖରେ କେହି ନ ରହିଲେ। ତ ଡାଡ଼ି ଯଦି ଥାନ୍ତା, ମୋ ଝିଅ ପାଖରେ ରହିଯାଇଥାନ୍ତି। ଚେଷ୍ଟା କରୁଛି ଏଠୁ ଶୀଘ୍ର ସାରିକି ଯାଇକି ଝିଅ ପାଖରେ ପହଞ୍ଚିବା ପାଇଁ। କ'ଣ ହେଉଛି ଦେଖାଯାଉ। ଗୀତ ଶୁଣିପାରୁଥିବେ, ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି ତାଙ୍କର ଏବେ ଆରମ୍ଭ। ଷ୍ଟେଜକୁ ମୁଣ୍ଡିଆ। ସେଇଠି ସେଇଠି। ହୁଁ। ଫାଇନାଲି ଝିଅର ଡ୍ୟାନ୍ସ ଆଗ ସାରିକି ସୁଟ୍ କରିକି ଆସିଲି। ଏବେ ଗୁଡୁଲ ପାଖକୁ ଯାଉଛି। ଗାର୍ଡେନ୍ ତ ଆଲାଉ ନାହିଁ, ଖାଲି ବାହାରେ ଠିଆ ହେଇକି ଯିବି କି ନାହିଁ ଭାବୁଛି, କାଳେ ମୋତେ ଦେଖିଲେ ସେ ବେଶୀ ନର୍ଭସ୍ ହେଇଯିବ। ପୁଅର ସରିଲାଣି କି ନାହିଁ କେଜାଣି। ସାର୍, ସାର୍ ପଚାରିଲେ ପୁଅ। ଖୋଜି ଖୋଜି ଗୋଟେ ଦୋକାନ ପାଇଗଲୁ। ମାନେ ଏଇଟା ଯାହା କହନ୍ତି ପ୍ରକୃତ ଗାଁ ନା, ମାନେ ଆମର ସେଇଟା ଗାଁରେ ଯାଉନି କି ଟାଉନରେ ଯାଉନି, ଏଇଟା ପୁରା ଗାଁ। ମାନେ ଚାରିପଟେ ଗଛ ବୁଛ ଆଉ ସୁନ୍ଦର ଗାଁ ପାଖ ଗାଁ। ଦୋକାନ ଖୋଜି ଖୋଜି କିଛି ପାଇଲୁନି। ଜଷ୍ଟ ଅଳ୍ପ ଦୂରରେ ଗୋଟେ ଦୋକାନ ଥିଲା, ପଚାରି ପଚାରି ଆସିଲୁ। ଛୁଆଙ୍କ ପାଇଁ ଟିକେ ବିସ୍କୁଟ, କୁରକୁରି କେଲୁଣି। ଭାରତ ଆଗ ରାଧା ଲୁକ୍ ନେଇକି ଆସିଥିଲା, ମୁଁ ତାର ଚେଞ୍ଜ କଲି। ତା ମାମା ଦେଖ ରାଧା ଲୁକ୍ରେ ନେଇ ଆସିଛି। ମାନେ ଦେଶ ପାଇଁ ନାଚିବ ଓଢ଼ଣା ପକେଇ। କ'ଣ କହିଲ? ହଁ, ଆମେ ନେଉ ବାନା ନା, ଆମେ ଜାଣିନୁ।
ବାନା ଦୋକାନ, ହଁ, ଯୋଉ ଗଡ଼ାଣି ବାନା ଦୋକାନ, ବାପା ଯୋଉ ଆଗରୁ ଯାଆନ୍ତି ବାନା ଦୋକାନ।
ହଁ, ଶୁଣିଛୁ ବାପା ଯାଆନ୍ତି ସଉଦା ଆଣିବା, କିନ୍ତୁ ମାନେ ପର୍ଟିକୁଲାର ଲୋକ କିଏ ଆମେ ଜାଣିନୁ। ସେ ଗାଁ ବୋହୁ ନା, କେମିତି ଜାଣିବୁ? ମତେ ଝିଅ ଭାବିବନି ମୁଁ ଡ୍ରେସ୍ ପିନ୍ଧିଛି ବୋଲି, ମୁଁ ବୋହୁ। କାଳେ ଝିଅ ଭାବିନୁ।
ସେ ବାହା ହେଇନି କିନ୍ତୁ ଦିଟା ପୁଅ।
କ'ଣ ଆଗରୁ ଯୌତୁକରେ ଆଣିଥିଲି ତ ମୋ ପାଇଁ ମୁଁ ସିଙ୍ଗାପୁରୀ ଆଣିଲି। ମୋର 500 ଟଙ୍କା ନାହିଁ, ମୁଁ 500 ଟଙ୍କା ଖଣ୍ଡେ ନେଇକି ଆସିଛି। ଯୋଉଠିକି ଯାଉଛି ମୁଁ ଚେଞ୍ଜ କେହି ଦଉନାହାନ୍ତି। ନାନୀ ତାଙ୍କର ପଇସା ଖର୍ଚ୍ଚ କରୁଛନ୍ତି, ମୋ ପଇସା ବଞ୍ଚି ଯାଉଛି ଆଉ।
ଗୋଟେ ଫିଲ୍ମ କୋଉଟା 500 ଟଙ୍କା ଖଣ୍ଡେ ନଥିବ।
ସେ 500 ଟଙ୍କା ବଞ୍ଚି ତ ଗଲା, ଆଉ କ'ଣ? ଆଗ ଆଇଲା ବେଳକୁ ଇଏ ମତେ କହିଲେ, ପଇସା ତ ନେଇକି ଯାଉଛି, 500 ଟଙ୍କା ଖଣ୍ଡେ ନେଇକି ଯାଉଛି। ସେ ଯୋଉ ଖଣ୍ଡ ଆବେ ସେଠି 500 ଟଙ୍କା ଗାଁ ଆଣିରେ କିଏ ଚେଞ୍ଜ ଦବ? 30 ଟଙ୍କା ନେଇଯାଇଥା ରେଜା ପଇସା। ଆଉ ସେଇ 30 ଟଙ୍କା ଦେଇଥିଲେ ଯୋଉ ଆଇସ୍କ୍ରିମ୍ କିଣିଲି।
ପର୍ସ।
ହଁ? କଣ କରିବା?
ନଣ୍ଡୁ ଖାଇବାକୁ ଦେଇଦେଇକି।
ଖାଇବାକୁ ଦେଇ ଦେଇକି ଆସିବା।
କାଗଜରେ ଲେଖିଦେଲେ ତୋ ନାଁ ଚିରି ଯିବ।
ବୋଲୁଛି ନା, ଭଲ ବୋଲୁଛି।
ହୃଦୟରେ ଲେଖିଦେଲେ ତୋ ନାଁ ରହିଥିବ। ମୁଁ ମୋର ଆରାଧ୍ୟ ଠାକୁର ଜଗନ୍ନାଥକୁ ପ୍ରାର୍ଥନା କରୁଛି, ସୁଜାତା ମ୍ୟାଡାମକୁ ଭଲରେ ରଖନ୍ତୁ, ତାଙ୍କ ଶରୀର ସୁଖମୟ ହେଉ, ମୋର ଏତିକି ପ୍ରାର୍ଥନା। ଆଉ ମୁଁ ଗର୍ବ କରୁଛି, ତାଙ୍କରି ଗର୍ଭରୁ ଏଇ ସୁସନ୍ତାନଟି ଜନ୍ମ ନେଇଛି ଆମ ବରାଳ ଗ୍ରାମରେ, ଯେ ଅନିଲ ପ୍ରଧାନ।
କହୁଛି ସେଗୁଡ଼ା କିଛି ମନରେ କରୁଛି, ତା ନିଜ ସେ ଶୁଣେନି ପ୍ରଶଂସା ତାର।
କହିବି। ଗର୍ବ କରି କହିବି, ଏ ମାଟି ପିମ୍ପୁଡ଼ା ଆଜି
କେବେ 42 ମୌଜା ପ୍ରୋଗ୍ରାମ ନୁହେଁ, କେବଳ
ଝିଅ କଳସର ଚଲେଇଥିଲା, ଫାଷ୍ଟ ହେଇଛି ଡ୍ୟାନ୍ସରେ, ପ୍ରାଇଜ ପାଇଲା।
ନାଇଁ, ଆମ ଝିଅ ବି ପାଇଛି ମାନ୍ୟବର ପ୍ୟାଲେସରେ।
ଦେଖିଥିବ।
ଆମ ଝିଅ ବି ମାନ୍ୟବର ପ୍ୟାଲେସରେ ପାଇଛି, ଫାଷ୍ଟ ପାଇଛି। ହେଲା, ତମେ ଗୋଟେ ପ୍ରୋଜେକ୍ଟ ଆମେ ଏତେ କଷ୍ଟ, ତମେ ଜିନିୟର ସୁନିୟର ରଖିଲନି, ଛାଡ଼ ପ୍ରୋଜେକ୍ଟ। ଡ୍ରଇଂରେ ବି କଣ ଖରାପ ଥିଲା?
ସବୁଠୁ ଖରାପ ସ୍କୁଲ ହେଉଛି ୟଙ୍ଗ ଟିଙ୍କର ସ୍କୁଲ।
ଖରାପ ନୁହଁ, ଯିଏ ବି ଜଜେସ୍ ଅଛି ଆର ଭୁଲ ଅଛି। ତ ଆମର ଏବେ ଆଳୁଚପ ତରକାରୀ କିଣା ହେଲା। ମୁଁ ନାନୀ କହୁଛି ଆଣନି, ମୋ ପାଖେ ଗୋଟେ 500
500 ଟଙ୍କା ଅଛି, ମୁଁ ମୋର ଆଳୁଚପ।
ଭାଉଜ ବି ଯୋଉ 100 ଟଙ୍କା ଦେଇଛି କି ଜାଗା?
100 ଟଙ୍କା, ମୋର 100 ଟଙ୍କା ଚିରା।
ସେଲୋ ଟେପ୍ ମରା ହେଇଛି।
ସିଏ ପୁଣି ମତେ ଦେଇଛି ଫ୍ଲିପକାର୍ଟ ବାଲା।
ମୁଁ ତାକୁ ସେ
ଯୋଉ 400 ଟଙ୍କା।
ଦେଖେଇକି ରଖିବ ଫ୍ଲିପକାର୍ଟ ବାଲା, କାହିଁକି କହିଲେ ଏ ଲୋଟ ଗୁଡା ଆଉ ନଉନାହାନ୍ତି ବା। ମୋ ପାଖରେ ଗୋଟେ 10 ଟଙ୍କିଆ ପଡିଥିଲା ବହୁତ ଦିନ।
ସିଏ ମତେ ଦେଲା 120 ଟଙ୍କା।
ଆଳୁଦମ ବିକା।
ଛାଡ଼, ମୋର ତ 500 ଟଙ୍କିଆ କୋଉଠି ଚେଞ୍ଜ ହେଲାନି, ଯାହା ଖର୍ଚ୍ଚ ହେଲା ତମ ସବୁ 500 ଟଙ୍କା ମୋର ଚେଞ୍ଜ ହଉନି, ମୁଁ କଣ କରିବି? ଯାହାକୁ ଦଉଛି କହୁଛି ରେଜା ନାହିଁ ସେ 500 ଟଙ୍କା।
ନା, ଏମିତି କଣ, ମୋର ତ 500 ଟଙ୍କା ଅଛି, ଆଉ କଣ ସେ ଦେବ 150 ଟଙ୍କା ଦେଇଥାନ୍ତା, ତୁ ରଖ 500 ଟଙ୍କା, 10 ଟଙ୍କା ପାଇଁ 500 ଟଙ୍କା ଚେଞ୍ଜ କରିବୁ।
ଗୁଡୁଲୁ ଆମର ବୟ କାନ୍ଦିଛି ଆଜି, ଆଇସା ବି ବୟ କାନ୍ଦିଛି, କାନ୍ଦି କାନ୍ଦି ଦି ଜଣ ଯାକ।
କାନ୍ଦିଛନ୍ତି ଖୁସିରେ, ମାନେ ସବୁ ଜାଗାରୁ ପ୍ରାଇଜ ଆଣୁଛନ୍ତି।
ହଁ, ସେଇଥିପାଇଁ କାନ୍ଦିଛନ୍ତି।
ସେଇଥିପାଇଁ ଆମେ ବି ଖୁସିରେ କାନ୍ଦିଛୁ।
ଅଧିକାର।
ଦେଖ, ମୁଁ ବଙ୍କା।
ଆଜି ଛାଡ଼ି ଦେଇକି ଯାଇଛୁ, ଭଲ ଅଛି, ଏଠି ହଇରାଣ କରିଛନ୍ତି। ଆଜି ମତେ କୁହନ୍ତୁ ସୁଟିଂ କଲା ଟିକେ ପଳେଇଲେ। ଗେଲୁ ଗେଲୁ ଗେଲୁ।
ତାପରେ ମୋ ପାଖକୁ ଆସିବୁ, ବୁଝିଲୁ?
ମା ପାଖକୁ ଯିବ ଲୋ। ଆମ ପ୍ରୋଜେକ୍ଟ ଏ ଦା କଣ ତା ତୁ ଗୁଣୁଛୁ ପ୍ରୋଜେକ୍ଟ ବର୍ତ୍ତମାନ ତୋର ସରିଲା, ସିଏ ତାକୁ ନିଖାରିବ।
ଏଇଟା ସବୁ କଣ କି? ଛି, ହଁ।
ହୁଁ, ଯାଉ ବୋଉ ଆମର ଘର କରଣା କଥା କହିଲେ।
ଏଗୁଡ଼ା ବି ରଖିଦିଅ, ପ୍ଲସ୍ ମାଇନସ୍ ସବୁ ରଖିଦିଅ।
ଛାଡ଼, ମୋ 500 ଟଙ୍କିଆଟା ଚେଞ୍ଜ ହଉନି, ମୋର ଚିନ୍ତାର ବିଷୟ ହେଲାଣି। ଖାଲି ପରିବା ବିକା ଆସିବ, କଣ କରିବି?
ଭଲ ବାବୁ ବାମ୍ପ ନାହିଁ, ମୁଁ ବା କାଲି ଆଇସ୍କ୍ରିମ ଦେଲା ପାଖରେ 500 ଟଙ୍କା
ଏଟା ମୋର।
ଖାଲି ପରିବା ବିକାଲେ ଭାଉଜକୁ ନେଇ ଠିଆ କରିଦେଲି।
ଆଇସ୍କ୍ରିମ ଦେଲା ପାଖରେ 500 ଟଙ୍କାଟା ଚେଞ୍ଜ କଲି। ଛୁଆଙ୍କୁ ଆଇସ୍କ୍ରିମ ଦେଇଦେଲି।
100 ଟଙ୍କା ଚେଞ୍ଜ କଲି।
ଛୁଆଙ୍କୁ ଆଇସ୍କ୍ରିମ ଦେଇଦେଲି, ଦେଇଦେଲା ପରେ ମତେ କହିଲା 500 ଟଙ୍କା ଚେଞ୍ଜ।
ଭାଙ୍ଗିବନି, ରଖିବ ତୁ, ବ୍ୟସ୍ତ ଆଉ ତମେ ସେ ବେଣୀ କଣ ଆଜି ଆଉ କାଢିବନି କି?
ଚେଞ୍ଜ ନାହିଁ, ମୁଁ କଣ
ରାତିରେ ରହିବ ଜୁରା ବେଣୀ?
ହଳଦୀ କିନା ଗୀତ କହିଦେଇଥାନ୍ତୁ।
ନାଇଁ, ଗୁଆ ଘିଅ।
ଆଉ ଗୁଆ ଘିଅ, ସେଠି କେହି ଗୁଆ ଘିଅ ମାର୍କେଟ ନେଇନଥିଲା।
ନାଇଁ, ସେ ମିକ୍ସଚର ତ ଖାଇବନି, ମିକ୍ସଚର ଦେ ନା ସେଇ ନାଇଁ, ସେ ଖାଇବନି, ତୁ ପିଠା ଖୁଆଇଦେ।
ଟିକେ ନା କହୁଛି କାଟି।
ପିଠା ଖୁଆ।
ପିଠା ଖୁଆଇଦେ।
ମମି ମନା କରୁଛି।
ଦଉନୁ ସେମିତି।
ଦେ ଜଲ୍ଦି, ସିଏ ଜାଣିପାରୁନି।
ନେ।
ଆରେ ଗେଲୁ ଆ ବଡା। ବଡ ଗେଲୁ ବଡ, ଆହୁରି ବଡ, ଏଡେ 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 ବଡ। ବଡ।
ପୁରା ହାଇ ଉପରେ ହାଇ ଆସୁଛି, କାହିଁକିନା ପୁରା ସଟରଡେ ସଣ୍ଡେ ପୁରା ବାଧା। ଆଉ ଘରେ ପହଞ୍ଚି ଯାହା ଯେମିତି କାମ ସରିଲାଣି, ଆଉ ଛୁଆମାନେ ବି ଶୋଇପଡ଼ିଲେଣି, ଗୁଡୁଲୁ ଗେଲୁନ ସମସ୍ତେ ଶୋଇପଡ଼ିଲେଣି। ସାର୍ କ'ଣ ଶୋଇନାହାନ୍ତି।
ଆଉ ସେଠି ଦେଖିଥିବେ, ସେଠି ଟିକେ ପ୍ରୋବ୍ଲେମ୍ ହେଇଗଲା, ମାନେ ସିନିୟର ଜୁନିୟର ଅଲଗା କରିନାହାନ୍ତି, ସବୁ ଏକାଠି କରିଦେଇଛନ୍ତି। ସେଇଟା ହିଁ ପ୍ରୋବ୍ଲେମ୍, କାହିଁକିନା ଗୋଟେ 8 କ୍ଲାସ୍ର ପିଲାର ମାଇଣ୍ଡଟା ଯେତିକି ଡେଭଲପମେଣ୍ଟ ଥିବ, ଗୋଟେ 4, 5 ବି 3ର ହଉ, କ'ଣ କେବେ ବି ଆସିବ କି? ତ ସବୁଥିରେ କେଉଁଥିରେ ବି ସିନିୟର ଜୁନିୟର ରଖିନାହାନ୍ତି, ଯେଉଁଟାକି ପ୍ରୋବ୍ଲେମ୍ ହେଲା। ଆଉ ସିନିୟର ପିଲା ତ ସବୁଥିରେ ହିଁ ପାଇବେ, ତ ସିନିୟର ପିଲା ସବୁଥିରେ ହିଁ ପାଇଲେ, ଜୁନିୟର ପିଲା କେଉଁଥିରେ ପାଇଲେନି। ତ ସେଇ ମ୍ୟାଟରକୁ ନେଇକି ବହୁତ ପ୍ୟାରେଣ୍ଟସ୍, କିଛିଟା ପ୍ୟାରେଣ୍ଟସ୍ ନୁହଁ, ବହୁତ ପ୍ୟାରେଣ୍ଟସ୍ ଆଟେମ୍ପଟେଡ଼ ହେଇଥିଲେ। ଆଉ ସମସ୍ତେ ତ ସାମ୍ନାକୁ ଯାଇକି କହନ୍ତିନି, କିଏ ଗୁଣୁ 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 ହେଉଥିଲେ, କିଏ ରାଗିକି କହୁଥାଏ ଆଉ ଏଠିକି ଆସିବୁନି। ଆଉ ବାକି ମୁଁ ତ ଜାଣିଥିବେ, ମୁଁ ଯାହା କହିବି ଷ୍ଟ୍ରେଟ୍ ଫରୱାର୍ଡ଼, କିଏ ଖରାପ ହଉ ଭଲ ହଉ, ମୁଁ ବି ଷ୍ଟ୍ରେଟ୍ ଫରୱାର୍ଡ଼ କହିଲି, ଆଉ ଗୋଟେ ପ୍ୟାରେଣ୍ଟସ୍ ବି ଷ୍ଟ୍ରେଟ୍ ଫରୱାର୍ଡ଼ କହିଲେ। ସିନିୟର ଜୁନିୟର ବାଛିବ ନା, କାହିଁକିନା ଗୋଟେ ଏଜ୍କୁ ନେଇକି ସବୁ ଜିନିଷ ଥାଏ, ସେ ଚାହେ ସ୍ପିଚ୍ ହଉ, ଚାହେ ଡ୍ୟାନ୍ସ ହଉ, ଚାହେ ଡ୍ରଇଂ ହଉ, ଯାହା ହଉ। ତ ସେଇଟା ସେଠି ହେଲା। ତାପରେ ସେମାନେ ସେଠି ଫାର୍ଷ୍ଟ ଟାଇମ୍ ବି ପ୍ରୋଗ୍ରାମ୍ ଆରେଞ୍ଜ କରିଥିଲେ, ତ ସେଥିପାଇଁ ସିନିୟର ଜୁନିୟର କରିପାରିନାହାନ୍ତି। ଆଉ ସେ ବି ଭାବିନଥିଲେ ଏତେ ସଂଖ୍ୟାର ପିଲା ଯୋଗ ଦେବେ ବୋଲି। ତ ସେଇଟା ଲାଷ୍ଟକୁ ସିଏ ବୁଝେଇଲେ, ମାନେ ମୁଁ ଟିକେ ସେଠି ବହୁତ ଜୋର ରାଗି ଯାଇଥିଲି, ଆଉ ସେ ଲାଷ୍ଟକୁ ମ୍ୟାଡ଼ାମ୍ ଆମର ବୁଝେଇଲେ। ସେ ବି ଯାହା କହିଲେ ଗୋଟେ ଦୃଷ୍ଟିରୁ ଠିକ୍ କହିଲେ, ଯାହା ବି ବୁଝେଇଲେ ଠିକ୍ ବୁଝେଇଲେ। ସେମିତି ହୁଏ ବେଳେବେଳେ, ସବୁ ପ୍ରୋଗ୍ରାମ୍ ବି ତ ଠିକ୍ ହୁଏ ନା। ତ ଚାଲନ୍ତୁ, ଯାହା ବି ହଉ, ଲାଇଫ୍ରେ ଏମିତି ଗୋଟେ ଗୋଟେ ଷ୍ଟେଜ୍ ଆସେ। କିନ୍ତୁ ଏଇଟା ସତ, ମୋ ପିଲା ଉପରକୁ ଯେତେବେଳେ ବି ଯେଉଁଠି ଆସିବ ନା, ମୁଁ ସେଠି ବାଘୁଣୀ ଭଳିଆ ଝାମ୍ପିବି। ତେଣୁ ମୋତେ କିଏ ଭଲ ଭାବୁ ଖରାପ ଭାବୁ, ମୋତେ କିଛି ଫରକ ପଡ଼ିବନି, କାହିଁକିନା ମୁଁ ମୋ ପିଲାଙ୍କ ମାନେ ଯେଉଁଠି ମୋ ପିଲାର ଯେଉଁଠି ଯାହା ପ୍ରାପ୍ୟ ଥିବ ନା, ମୁଁ ସେଇଟା ଛଡ଼େଇକି ଆଣିବି। କିଏ ଯଦି ତାକୁ ଭଲରେ ନଦେଲା, ମୁଁ ତାକୁ ନିଶ୍ଚିନ୍ତ ଛଡ଼େଇକି ଆଣିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you.